ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆରେ। ଆମେ ଅଛେ ବାରଙ୍ଗରେ। ବାରଙ୍ଗରେ 2 ଦିନ ତଳେ ଶଙ୍କରାଚାର୍ଯ୍ୟଙ୍କର ଗସ୍ତ ଥିଲା। ବାରଙ୍ଗବାସୀ ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦ ପାଇଁ ଧନ୍ୟ ହୋଇଛନ୍ତି। କ'ଣ କ'ଣ କାର୍ଯ୍ୟକ୍ରମ ଥିଲା, କିଭଳି ଭାବରେ ଜଗତଗୁରୁ ଏଠି ଆସି ପହଞ୍ଚିଲେ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ଥିଲା ଏବଂ ଆଜି ବିଦାୟ ନେଇଛନ୍ତି, ଆରମ୍ଭରୁ ଏପର୍ଯ୍ୟନ୍ତର ଯାହା ସବୁ କାର୍ଯ୍ୟକ୍ରମ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆମ ବାରଙ୍ଗ ଅଞ୍ଚଳର ବୁଦ୍ଧିଜୀବୀ ସୁରେଶ ସାର୍ ଅଛନ୍ତି। ସୁରେଶ ସାର୍ଙ୍କ ସାଙ୍ଗେ ଆଲୋଚନା କରିବା କିଭଳି ଥିଲା ଶଙ୍କରାଚାର୍ଯ୍ୟଙ୍କ ଗସ୍ତ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବାରଙ୍ଗ ଅଞ୍ଚଳ ପାଇଁ ବହୁତ ବଡ଼ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ବି ଆମର ଭାଗ୍ୟର ଫଳ ମିଳିଲା ଭଳିଆ ଲାଗୁଛି। ଆପଣ କ'ଣ କହିବେ? ଆରମ୍ଭରୁ ଏପର୍ଯ୍ୟନ୍ତ ଆପଣ ନିଜେ ସବୁ କିଛି ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପୂଜନୀୟ ପରମ ବନ୍ଦନୀୟ ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ପଦାରବିନ୍ଦରେ ମୋର କୋଟି କୋଟି ପ୍ରଣାମ। ନିଶ୍ଚିତ ଭାବରେ ଅଖଣ୍ଡ ଭାରତ ପାଇଁ ଏକ ସୌଭାଗ୍ୟର କଥା, ଅବର୍ଣ୍ଣନୀୟ ଅବିଶ୍ୱସନୀୟ ତାଙ୍କର ପଦସ୍ପର୍ଶ ସେ ଛାଡ଼ି ଯାଇଛନ୍ତି। ଆମର 7 ତାରିଖ ସନ୍ଧ୍ୟାବେଳେ ଯାହା ପୂର୍ବ ପ୍ରସ୍ତୁତି ମୁତାବକ ଅପରାହ୍ନ 6 ଘଟିକା ମଧ୍ୟରେ ସେ ଆସି ବାରଙ୍ଗରେ ପହଞ୍ଚିଥିଲେ। ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଅଖଣ୍ଡ ବାରଙ୍ଗବାସୀଙ୍କ ତରଫରୁ ଦିଆଯାଇଥିଲା। ସଂକୀର୍ତ୍ତନ, ଶଙ୍ଖ, ହୁଳହୁଳିରେ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ତାଙ୍କୁ ଆମେ ସ୍ୱାଗତ କରିଥିଲୁ ଏବଂ ଏଇ ଯେଉଁ ବାସଭବନରେ ଆମେ ଛିଡ଼ା ହେଇଛେ, ତାଙ୍କୁ ଏଠି ରହିବା ପାଇଁ ତାଙ୍କ ପାଇଁ ସୁବ୍ୟବସ୍ଥା କରାଯାଇଥିଲା। 8 ତାରିଖ ଦିନ ସକାଳେ ଠିକ୍ 8 ଘଟିକାରେ ସ୍ୱାଧ୍ୟାୟ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଦିନ 11 ଘଟିକା ସମୟରେ ଏହି ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ଇଣ୍ଟେଲେକ୍ଚୁଆଲ କନଭୋକେସନ୍ ହେଇଥିଲା ଏବଂ ବିଭିନ୍ନ ପ୍ରକାର ପ୍ରଶ୍ନ ଯାହା ଅଞ୍ଚଳବାସୀଙ୍କ ମନରେ ଉତ୍ଥାପିତ ହୋଇଥିଲା, ତାକୁ ଆମେ ସେଠି ପରିପ୍ରକାଶ କରିଥିଲୁ ଏବଂ ଗୁରୁ ତାକୁ ସୁନ୍ଦର ଭାବରେ, ଅତି ପ୍ରାଞ୍ଜଳ ଭାବରେ ତାକୁ ସେ ଉତ୍ତର ଦେଇ ସମସ୍ତଙ୍କ ମନ୍ତ୍ରମୁଗ୍ଧ କରିଥିଲେ। ଏହାପରେ ବାବାଙ୍କ ଦ୍ୱାରା ପ୍ରାୟୋଜିତ ପ୍ରସାଦ ସେବନ କରାଯାଇଥିଲା ଏବଂ ଠିକ୍ ଅପରାହ୍ନ 5 ଘଟିକା ସମୟରେ ପୂର୍ବ ପ୍ରାୟୋଜିତ ମୁତାବକ ଏକ ଧର୍ମସଭା ବାରଙ୍ଗ ଝୁନଳ ବିଦ୍ୟାପୀଠ ହାଇସ୍କୁଲ ପଡ଼ିଆରେ କରାଯାଇଥିଲା। ସେଠି ପ୍ରାୟ 4000ରୁ 5000 ଲୋକ ସମାବେଶ ହୋଇଥିଲେ। ସେଠି ମଧ୍ୟ ବାବା ଆମର ରାଷ୍ଟ୍ର ଧର୍ମ ଉପରେ ଅନେକ ତଥ୍ୟ, ସତ୍ୟ ସନାତନ ମହିମା ଧର୍ମ ଏବଂ ଯେଉଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କର ଯେଉଁ ଆବିର୍ଭାବ 145ତମ ସେ ଗୁରୁ ଆମର, ସେ ଜଗନ୍ନାଥଙ୍କ ସଂସ୍କୃତି ଉପରେ ବିଶଦ ଭାବରେ ଆଲୋଚନା କରିଥିଲେ ଏବଂ ପ୍ରକୃତ ହିନ୍ଦୁ ଧର୍ମ ଅଘୋଷିତ ଯେଉଁ ରହିଛି, ହିନ୍ଦୁ ଆଜି ଲୋପ ପାଇଗଲାଣି, ପ୍ରକୃତ ଯେଉଁ ତର୍ଜମା କରାଯାଏ ହିନ୍ଦୁ ସମାଜ ବର୍ତ୍ତମାନ ଖୁବ୍ ନ୍ୟୁନ, ଯାହା ବାବା ସ୍ପଷ୍ଟ ଭାବରେ ପ୍ରକାଶ କରିଥିଲେ। ଏବଂ ଯେଉଁ କଥା ଅଳ୍ପ ସଂଖ୍ୟକ ଯଦି ବିଚାର କରାଯାଏ, ପ୍ରକୃତରେ ଭାରତରେ ହିନ୍ଦୁ ଅଳ୍ପ ସଂଖ୍ୟକ ହେଇଗଲେଣି, ଅଘୋଷିତ ହିନ୍ଦୁ ଏଠି ବହୁତ ଅଛନ୍ତି। ଆମେ ଯେଉଁ ପରିଧାନ କରୁଛେ, ଆମେ ସେ ବସ୍ତ୍ର ଆମର ନୁହେଁ, ଆମ ସାଂସ୍କୃତିକ ପରମ୍ପରା ନୁହେଁ, ଆମ ସନାତନ ଧର୍ମ ପରମ୍ପରା ନୁହେଁ। ଆମେ ସମସ୍ତେ ଟାଇ ପିନ୍ଧୁଛୁ, ବେଲ୍ଟ ପିନ୍ଧୁଛୁ, ସୁଟ୍ ପିନ୍ଧୁଛୁ, ଯେଉଁଟାକି ଆମ ଯାହା ବାବା କହିଥିଲେ ସେ ଆମ ସଂସ୍କୃତି ବା ସନାତନ ଧର୍ମର ପରିପନ୍ଥୀ ନୁହେଁ ଏବଂ ସେ ହିଁ ଆମର ଅଘୋଷିତ ସଂସ୍କୃତି।